ନମସ୍କାର, ଆମ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନେ ସ୍ୱାଗତ। ମୋ ସହିତ ଅଛନ୍ତି ଅନୁରାଧା ପାଣିଗ୍ରାହୀ, ଯିଏ ଜଣେ ସିଙ୍ଗର ଆଉ ଆର୍ଟିଷ୍ଟ, ବର୍ତ୍ତମାନ ମେଡ଼ିକାଲ ଷ୍ଟୁଡେଣ୍ଟ, ସବୁକିଛି। ପୋଲିସ ବାବୁ କଲାବେଳକୁ ପ୍ରଥମେ ସ୍କ୍ରିପ୍ଟ ପାଇଲା ପରେ କ'ଣ ଭାବିଥିଲ ତୁମେ ପ୍ରଥମେ?
ପ୍ରଥମତଃ ଆପଣଙ୍କୁ ନମସ୍କାର, ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ପୋଲିସ ବାବୁ ଟୁ ଶୁଣିବା ପରେ ମୁଁ ଭାବିଥିଲି ମୋର ବୋଧେ କିଛି କ୍ୟାରେକ୍ଟର ଥିବ ପୋଲିସର, ବଟ୍ ଆକ୍ଚୁଆଲି ହିରୋର ଥିଲା। ମୁଁ ଏଥିରେ ଗୋଟେ ଲୟର କ୍ୟାରେକ୍ଟର କରିଛି। ଶୁଣିଲା ପରେ ବହୁତ ଏକ୍ସାଇଟେଡ଼ ବଢ଼ିଯାଇଥିଲା, କାହିଁକି ନା ପୋଲିସ ବାବୁ ୱାନ୍ ବହୁତ ସଫଳତା ମିଳିଥିଲା। ତାପରେ ପୋଲିସ ବାବୁ ଟୁରେ ମୁଁ ବର୍ତ୍ତମାନ କରିଛି।
ଜି ସାର୍ଥକର ଏଇଟା ପ୍ରଥମ ଫିଲ୍ମ ବୋଧେ?
ଆଜ୍ଞା।
କେମିତି ଲାଗୁଛି? ଜି ସାର୍ଥକ ସହିତ ବଣ୍ଡିଙ୍ଗ କେମିତି ଅଛି? ଜି ସାର୍ଥକ ଆଉ ଆମ ନିର୍ଦ୍ଦେଶକ କେମିତି ଅଛି?
ଜି ସାର୍ଥକ ସହିତ ପ୍ରଥମ ମୋର ସ୍ୟାଟେଲାଇଟ୍ ଚଳଚ୍ଚିତ୍ର ମଧ୍ୟ, ବହୁତ କିଛି ପ୍ରଥମ। ଶୈଳେନ୍ଦ୍ର ସରଙ୍କ ସହିତ ପ୍ରଥମ କାମ କରିଛି, ମଣ୍ଟୁଙ୍କ ସହିତ ପ୍ରଥମ କାମ କରିଛି। ମୋତେ ବହୁତ ଭଲ ଲାଗିଲା, ଏମାନଙ୍କ ଯେଉଁ ରେସ୍ପଣ୍ଡ ଅଛି ବହୁତ ସୁନ୍ଦର ଲାଗିଲା। ମାନେ ଫାର୍ଷ୍ଟ ଅଫ୍ ଅଲ୍ ସମରେଶ ରାଉତରାୟ ସାର୍ ପ୍ରଡ୍ୟୁସର ଯିଏ, ତାଙ୍କର ହଁ, ତାଙ୍କ ସହିତ ବି ପ୍ରଥମ।
ସେ ତାଙ୍କ ସହିତ ବି ପ୍ରଥମ?
ତାଙ୍କ ସହିତ ମ୍ୟୁଜିକ୍ ଭିଡ଼ିଓସ୍ କରିଥିଲି। ତାଙ୍କର ଯେଉଁମାନେ ଆକ୍ଟିଂକୁ ସେ ଗୋଟେ ପୂଜା ଭାବନ୍ତି, ଆକ୍ଟିଂକୁ ସେ କେମିତି ମାନେ ଏତେ ସିରିୟସଲି ନିଅନ୍ତି, ସେ ଜିନିଷଟା ମୁଁ ତାଙ୍କଠୁ ଶିଖିବା ପାଇଁ ପାଇଲି ଜିନିଷ। ବହୁତ ଭଲ ଲାଗିଲା କାମ କରି।
ସିଙ୍ଗରରୁ ହଠାତ୍ ନାୟିକା, ଗୋଟେ ଅଲଗା ଲେଭେଲ୍, ଏଇଟା ଗୋଟେ ଅଲଗା ଲାଇନ୍, ସେଇଟା ଗୋଟେ ଅଲଗା ଲାଇନ୍, କ'ଣ ପାଇଁ ଜମ୍ପ କ'ଣ ପାଇଁ କଲେ ନା ବହୁତ ଦରକାର?
ନା, ଜମ୍ପ ତ ବିଲକୁଲ ବି କରେନି। ସିଙ୍ଗିଂ ମୋର ଜୀବନ। ମୁଁ ସିଙ୍ଗିଂକୁ ବହୁତ ଭଲ ପାଏ, ବହୁତ ମାନେ ସାଧନା ବି କରିଛି ଛୋଟବେଳରୁ। ଆକ୍ଟିଂଟା ମୁଁ ପ୍ୟାସନ୍ ହିସାବରେ କରିଥିଲି, ଆଗକୁ କରିବି କି ନାହିଁ ବି ମୁଁ ଜାଣିନି।
ଆଉ ଗୋଟେ ପେସା ବି ଅଛି ତୁମ, ଡାକ୍ତର।
ହଁ, ପେସା ତ ରହିବ ସବୁବେଳେ ଡାକ୍ତର ହେଇକି, କାହିଁକିନା ମୋର ଛୋଟବେଳରୁ ଇଚ୍ଛା ଗୋଟେ ଥିଲା ଡକ୍ଟର ହେଇକି ମୁଁ ଲୋକଙ୍କର ରୋଗୀ ସେବା କରିବି। ତ ଡକ୍ଟର ତ ନିଶ୍ଚୟ ଭାବରେ ମୋର Dental doctor, dentist.
Dental doctor.
ତ ସିଙ୍ଗିଂ ମଧ୍ୟ ସବୁବେଳେ ରହିବ, ଜମ୍ପ କିଛି ନାହିଁ। ବଟ୍ ଗୋଟେ ଇଚ୍ଛା ଥାଏ, ଗୋଟେ ପ୍ୟାସନ୍ ଥାଏ, କିଛିଟା ଜିନିଷ କରିବା, କେମିତି ଅଛି କ'ଣ ଦେଖିବା, ସେମିତିରେ ମୁଁ ବସିଯାଇଥିଲି।
ଲୋକ କିଛି ଭାବନ୍ତିନି, ରହୁଛନ୍ତି ଆପଣ ଦୂର ଜାଗାରେ, କୋରାପୁଟ, ରାୟଗଡ଼ାରେ ରହୁଛନ୍ତି, ଆଉ ହଠାତ୍ ଲୋକ ଭୁବନେଶ୍ୱର ଆସି ଫିଲ୍ମ କରୁଛନ୍ତି, ଲୋକ ବେଳେବେଳେ ଭାବନ୍ତିନି ନାଇଁ ସେ ରାୟଗଡ଼ା ରହୁଛି, ଡାକିଆନି, ଲେଟ୍ କରିବ, ଆସିବନି, ଏମିତି କିଛି ଅଭିଯୋଗ ଆସିଛି?
ସେମିତି ତ ବହୁତ ମୁଁ କାମ ମାନେ ହରେଇଛି। ମୁଁ ରୁହେ ବି ମାନେ ଆକ୍ଚୁଆଲି କୋରାପୁଟରେ ରୁହେନି, ମୁଁ ବାହାରେ ଆନ୍ଧ୍ରପ୍ରଦେଶରେ ରୁହେ, ଯେହେତୁ ମୋର ପଢ଼ାପଢ଼ି ସେଠି ଚାଲିଥିଲା। ବହୁତ ଏମିତି କାମ ବି ମୁଁ ମାନେ ହରେଇଛି। ଦେନ୍ ମୁଁ ସମସ୍ତଙ୍କୁ କହିଦେଇକି ମୁଁ ଭୁବନେଶ୍ୱରରେ ହିଁ ରୁହେ, ମୁଁ ଭୁବନେଶ୍ୱରରେ ହିଁ ରୁହେ। ବଟ୍ ମୁଁ
ମାନେ ଫଲ୍ସ ଗୋଟେ ମିଛ ଆଡ୍ରେସ୍ ବି ଦେଇଛ ବୋଧେ?
ହଁ, ମାନେ ଭୁବନେଶ୍ୱରରେ ତ ନିଶ୍ଚୟ ମାନେ ଘର ନେଇକି ରହୁଛି।
ରହିବାକୁ
ଯେତେବେଳେ କାମ ପଡ଼େ ସେତେବେଳେ ଆସେ, ଯେତେବେଳେ କାମ ମୁଁ ଫାଙ୍କା ଥାଏ ସେତେବେଳେ ଘରେ ରୁହେ କିମ୍ବା ମେଡ଼ିକାଲ କାମରେ ଥାଏ।
ପୁରା ଗୋଟେ ଗୀତ କୋଉଟା ପଦେ ଗାଇଦେ, ପୁରା ମାନେ ନିଜର।
ନିଜ ଗୀତ ମୋର ଏବେ ରିସେଣ୍ଟଲି ଗୋଟେ ରିଲିଜ୍ ହେଇଥିଲା ନିର୍ଣ୍ଣୟ ଚଳଚ୍ଚିତ୍ରର। କେ ଜାଣି କାହିଁକି ଜାଣି ନା ମୁଁ, କେ ଜାଣି କାହିଁକି ଜାଣି ନା, ତୋ ପାଇଁ ମୋ ଅନୁଭୂତି ନୂଆ ଜହ୍ନର ନୂଆ ରାତି, ତାରା ହେଇ ମୁଁ ମୋହିବାକୁ ମାଗେ ତୋର ଅନୁମତି, କେମିତି କହିବି ଜାଣେ ନା ମୁଁ, କେ ଜାଣି କାହିଁକି ଜାଣେ ନା।
ନାଇସ୍, ବହୁତ ଭଲ ଲାଗିଲା। ପୋଲିସ ବାବୁର ଗୀତ ବାହାରେ ସୁଟିଂ ହେଇଛି, କେମିତି ଅନୁଭୂତି ଥିଲା ସେଠୁ ମାନେ ସୁଟିଂ ସମୟରେ?
ପୋଲିସ ବାବୁ ଟୁର ଯେଉଁ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କ'ଣ କହିବି, ମାନେ ମୋର ସୁଟିଂ ହେଇଥିଲା ମନାଲିରେ। ମନାଲିର ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍, ମାନେ ଯେଉଁଟା ଆପଣ ମାନେ ଜେନେରାଲି ଲୋକ ମାନେ ନିଜେ ବି ଆଡ଼ଭେଞ୍ଚର ପାଇଁ ବି ଯାଆନ୍ତିନି, ସେମିତି ଜାଗାକୁ ଆମେ ଯାଇକି ସୁଟ୍ କରିଛୁ। ତଳ ଏରିଆରେ ଯାହା ବି ଥିଲା ସବୁ ଭଲ ଥିଲା। ବାକି ରୋହତାଙ୍ଗ ବୋଲି ଗୋଟେ ଜାଗା ଅଛି, ସେଠିକୁ ଆମେ ଯାଇକି ସୁଟ୍ କରିଥିଲୁ। ଦିନ ସାରା ପବନ, ମାନେ ମୁଁ ଗୋଟେ ଏମିତି ସଟ୍ ଦିଏ, ଦେନ୍ ସାଙ୍ଗେ ସାଙ୍ଗେ ପୁରା କମ୍ବଳ ଆଣିକି ଘୋଡ଼େଇ ଦିଏ। ମାନେ ଶେଷରେ 4:30 5:30 ଯେତେବେଳେ ହେଲା ସନ୍ଧ୍ୟା, ମୁଁ ଲିଟରାଲି କାନ୍ଦିଛି କି ମୋତେ ପ୍ଲିଜ୍ ଛାଡ଼ନ୍ତୁ, ମୁଁ ଆଉ ବଞ୍ଚିବିନି, ମୁଁ ଆଉ ସୁଟିଂ କରିପାରିବିନି। ଦେନ୍ ତାପରେ ମୁଁ ଡିସାଇଡ଼୍ କଲି କି ମୁଁ ଆକ୍ଟିଂ ଛାଡ଼ିଦେବି, ମାନେ ଏତେ ମୋତେ ପୁରା ପ୍ରେସର୍ ହେଇଯାଇଥିଲା। ବଟ୍ ହୋପଫୁଲି ଆମେ ବହୁତ କଷ୍ଟରେ ବହୁତ ସୁନ୍ଦର ଭାବରେ, ମାନେ ଯେଉଁ କଷ୍ଟଟା ହେଇଛି ତାର ଫଳ ମଧ୍ୟ ଆସିଛି, ବହୁତ ସୁନ୍ଦର ଭ୍ୟୁ ଆସିଛି, ବହୁତ ସୁନ୍ଦର ମାନେ ତାର ଭିଡ଼ିଓଟା ବହୁତ ସୁନ୍ଦର ଆସିଛି।
ମାନେ ଆପଣ ଆକ୍ଟିଂ ଛାଡ଼ନ୍ତୁନି, କାରଣ ବହୁତ ଲୋକ ଅପେକ୍ଷା କରିଛନ୍ତି ଆପଣଙ୍କର ଅଭିନୟ ଦେଖିବା ପାଇଁ। ଆଉ ଶେଷରେ ପୋଲିସ ଟୁ ବିଷୟରେ, ପୋଲିସ ବାବୁ ଟୁ ବିଷୟରେ ପଦେ କହିଦିଅନ୍ତୁ।
ପୋଲିସ ବାବୁ 2 ଗୋଟେ ବହୁତ ଡିଫରେଣ୍ଟ ମାନେ ଷ୍ଟୋରିକୁ ନେଇକି ଆସିଛନ୍ତି ସମସ୍ତେ। ମାନେ ଯେମିତି ସ୍ୟାଟେଲାଇଟ୍ ପିକ୍ଚର, ହଲ୍ ପିକ୍ଚର, ଏମିତି ବହୁତ ସାରା ଡିଫରେନ୍ସିଏସନ୍ ଅଛି, କିନ୍ତୁ ଏଥିରେ ଆମର କୌଣସି ମାନେ ହଲ୍ ପିକ୍ଚର ଠାରୁ କୌଣସି କମ୍ ମାନେ ମାନର ହେଇନି। ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି। ପ୍ରଡକ୍ସନରେ ସମରେଶ ସାର୍ ଅଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ, ମୁଁ ଯେତେବେଳେ ମାନେ ଆକ୍ଟିଂର କଷ୍ଟଟା ବିଷୟରେ ଆପଣଙ୍କୁ କହୁଥିଲି, ସେଦିନ ସନ୍ଧ୍ୟାରେ ମୋର ପୁରା କ୍ଲାସ୍ ନିଆହେଲା କି କେମିତି ମାନେ ଗୋଟେ ଆକ୍ଟ୍ରେସ୍ ଯଦି କାମ କରୁଛି, ତା ପଛରେ କେମିତି ଡାଇରେକ୍ଟର, ପ୍ରଡ୍ୟୁସର, ସ୍ପଟ୍ ବୟଠୁ ଆରମ୍ଭ କରିକି କ୍ୟାମେରା, ସମସ୍ତେ କେମିତି ମାନେ ମେହନତ କରୁଛନ୍ତି only for the actor and actress.
ମେହନତ କରୁଛନ୍ତି।
ତ ମୋର ତା'ର ଭ୍ୟାଲ୍ୟୁଟା କ'ଣ ଜଣାପଡ଼ିଲା। ତ ମୋତେ ବହୁତ ଭଲ ଲାଗିଲା, ବହୁତ ଡିଫରେଣ୍ଟ ଏକ୍ସପିରିଏନ୍ସ ଥିଲା। ଶୈଳେନ୍ଦ୍ର ସାର୍ ବହୁତ ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି। ମଣ୍ଟୁଙ୍କ ସହିତ କାମ କରିକି ବି ବହୁତ ଭଲ ଲାଗିଲା। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ତାହେଲେ ଆମେ ଅପେକ୍ଷା କରିବା ପୋଲିସ ବାବୁ 2, ଜି ସାର୍ଥକରେ 11 ତାରିଖ ରବିବାର 6:30ରେ। ତମେ ବି ଟିକେ କହିଦିଅ ଆଉ ଥରେ।
ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଅଗଷ୍ଟ 11 ତାରିଖ ଦିନ ସନ୍ଧ୍ୟା 6:30ରେ ଜି ସାର୍ଥକରେ ଦେଖିବାକୁ ଭୁଲିବେନି ପୋଲିସ ବାବୁ 2।
Thank you.
ଧନ୍ୟବାଦ।